ଅନ୍ୟ ନାରୀମାନଙ୍କ ଉପରେ ତାର ଯୌନାଙ୍ଗର ସୁଖ ମେଣ୍ଟେଇବା ପାଇଁ ଅନ୍ୟ ନାରୀଙ୍କ ଉପରେ ତାର ଲୋଭ ଆଉ ଲାଳସା ଥାଏ ଯେ ନିଜେ ଗୋଟେ ଯେଉଁ ନାରୀକି ବାହା ହେଇଥାଏ, ସେ ନାରୀକି ମଧ୍ୟ ରାସ୍ତା କଡ଼ରେ ଫୋପାଡ଼ିବା ପାଇଁ ମଧ୍ୟ ପଛାଇ ନଥାଏ। ନାରୀର ଜୀବନ କହିବାକୁ ଗଲେ ଜନ୍ମରୁ ତା ନିଜ ଦେହର ପୀଡ଼ା ପାଇଛି। ସିଏ ପ୍ରତ୍ୟେକ ସୋସାଇଟିରେ ବିଭିନ୍ନ ଲୋକଙ୍କର ତାନା ଖାଇଛି। ଯେତେବେଳେ ନିଜ ସ୍ୱପ୍ନ ଗଢ଼ିବାକୁ ଯାଏ, ସେତେବେଳେ ମଧ୍ୟ ବିଭିନ୍ନ ପ୍ରକାର ଲୋକଙ୍କର ଶୋଷଣ ହେଇଛି। ଯେଉଁ ଅଶ୍ଳୀଳ, କିଏ କହିବ, "ଆ ମୋ ପାଖରେ ଶୋଇବୁ, ମୁଁ ତୋତେ ଗୋଟେ କାମ ଦେବି। ଆ ମୋ ପାଖରେ ଶୋଇବୁ, ମୁଁ ତୋତେ ଆଗକୁ ନେଇଯିବି। ମୋ ପାଖରେ ନ ଶୋଇଲେ ମୁଁ କିଛି କରିବି ନାହିଁ। ଯଦି ନ ଶୋଇଲୁ", ଇଏ ଭାଷା ତା ଚରିତ୍ରକୁ ସଂହାର କରିବାକୁ ମଧ୍ୟ ପଛଉନାହାନ୍ତି। ଏସବୁ ପରେ ମଧ୍ୟ ଗୋଟେ ନାରୀ ବିବାହ କରେ ଯେ ଗୋଟେ ପୁରୁଷ ସହିତ ଖୁସିରେ ରହିବା ପାଇଁ, ସେଠି ମଧ୍ୟ ସେ ଖୁସିରେ ରହିପାରେନି। କାରଣ ଗୋଟେ ପୁରୁଷ, ଯେଉଁ ପୁରୁଷକୁ ବାହା ହେଇଥାଏ, ସେ ପୁରୁଷ ଅନ୍ୟ ନାରୀମାନଙ୍କ ଉପରେ ଲୋଲୁପ ଦୃଷ୍ଟି ଥାଏ। ଅନ୍ୟ ନାରୀମାନଙ୍କ ଉପରେ ତାର ଯୌନାଙ୍ଗର ସୁଖ ମେଣ୍ଟେଇବା ପାଇଁ ଅନ୍ୟ ନାରୀଙ୍କ ଉପରେ ତାର ଲୋଭ ଆଉ ଲାଳସା ଥାଏ ଯେ ନିଜେ ଗୋଟେ ଯେଉଁ ନାରୀକି ବାହା ହେଇଥାଏ, ସେ ନାରୀକି ମଧ୍ୟ ରାସ୍ତା କଡ଼ରେ ଫୋପାଡ଼ିବା ପାଇଁ ମଧ୍ୟ ପଛାଇ ନଥାଏ। ପୁଣି ସେଇ ନାରୀ ପାଖରେ ଯେଉଁ ଛୁଆଟି ଜନ୍ମ କରିଥାଏ, ତାକୁ ଅନାଥ କରିକି କିଛି ପୁରୁଷ ଅଛନ୍ତି, ନିଜେ ଛୁଆ ଜନ୍ମ କରୁଛନ୍ତି, ବାହା ହେଉଛନ୍ତି ସୁଖ ମେଣ୍ଟାଇବା ପାଇଁ। ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଯେ ଆମେ ପାରିବାରିକରେ ଅଛୁ, ଆମର ପରିବାର ଅଛି, ମା ଆମର ସମାଜ ଅଛି, ଆମର ମା ଅଛି, ଭଉଣୀ ଅଛି, ଆମର ସ୍ତ୍ରୀ ଅଛି, ଛୁଆ ଅଛି। କିନ୍ତୁ ସେ ପୁରୁଷ ଶେଷ ମୁହୂର୍ତ୍ତରେ ନିଜ ଛୁଆକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଯାଇକି ଅନ୍ୟ ସ୍ତ୍ରୀ କୋଳରେ ଶୋଇଥିବ। କୁହନ୍ତୁ, କେତେ ଦୂର ଏଇଟା ଠିକ୍? ତାହେଲେ ସେଇ ଯେଉଁ ନାରୀଟି ଷ୍ଟ୍ରଗଲ୍ କରୁଛି, ତା ଜୀବନରେ ଯେଉଁ କଷ୍ଟ ପାଉଛି, ଗୋଟେ ପୁରୁଷର ସୁଖ ପାଉନି, ଗୋଟେ ସ୍ୱାମୀର ସୁଖ ପାଉନି, ଗୋଟେ ପରିବାରର ସୁଖ ପାଇଲାନି, ସମାଜରେ ଏତେ ସାରା ତାନା ଖାଇଲା, ଅଶ୍ଳୀଳ ଭାଷା ଶୁଣିଲା, ତାପରେ ମଧ୍ୟ ଛୁଆମାନଙ୍କୁ ବଡ଼ କରିବା, ମଣିଷ କରିବା, ପାଠ ପଢ଼ାଇବା, ତା ଜୀବନରେ ଆଉ କ'ଣ ଅଛି? ଶେଷ ମୁହୂର୍ତ୍ତରେ ଛୁଆଙ୍କୁ ବାହା ସାହା କରିବ, କଷ୍ଟ କରି କରିକି ମରିବ। ଯଦି ଏକା ଥିବ, ଅନାଥ ଆଶ୍ରମରେ ପଡ଼ିବ, ନହେଲେ ରୋଡ଼ ସାଇଡ଼୍ରେ ଦେଖନ୍ତୁ କେତେ ବୃଦ୍ଧା ମହିଳା ପଡ଼ିଛନ୍ତି, ଖାଇବାକୁ ଖଣ୍ଡେ ପାଉନାହାନ୍ତି। ସେଇଭଳି ଅବସ୍ଥା ଏଇ ନାରୀମାନଙ୍କର। ନାରୀମାନଙ୍କ ଜୀବନ ପ୍ରକୃତରେ କଷ୍ଟ। ଯିଏ ବୁଝୁଛି, ସେ ନିଶ୍ଚିନ୍ତ ନାରୀକୁ ସମ୍ମାନ ଦେବ।
ବାହାଘର ପରେ ଯେତେବେଳେ ସ୍ୱାମୀଟିଏ ସ୍ୱାମୀ ଠାରୁ ଅଲଗା ହେଇଯାଆନ୍ତି, ତ ସେତେବେଳେ ଭାବନ୍ତି କି ଆମକୁ ଜଣେ ପୁରୁଷର ସାହାଯ୍ୟ ନିହାତି ଦରକାର। କ'ଣ ବିନା ପୁରୁଷରେ ମହିଳାଟେ ଜୀବନ କାଟିବା?
ନିଶ୍ଚିନ୍ତ। ମୁଁ ଯଦି ଆପଣମାନଙ୍କର ପରମିସନ୍ ହୁଏ, ମୁଁ ତ ମୋ ଜୀବନର କାହାଣୀ ମୁଁ କେବେ କାହାକୁ କିଛି କହିନି କି ଆଗକୁ ବି ବେଶୀ କିଛି ସେୟାର କରିବିନି। ଛୋଟିଆ କଥାଟେ କହିବି ଯେ ବାହା ହେଲା ପରେ ଯେ ଗୋଟେ ପୁରୁଷକୁ ନେଇକି ନିର୍ଭର କରିକି ବଞ୍ଚିବା, ସେଇ ପୁରୁଷର ହାତ ଧରିକି ବଞ୍ଚିବା, ଯେଉଁ ପୁରୁଷ ମର୍ଯ୍ୟାଦା ପୁରୁଷ ହେଇଥିବ, ଯେଉଁ ପୁରୁଷ ମହିଳାମାନଙ୍କୁ ସମ୍ମାନ ଦେଉଥିବ, ଅନ୍ୟ ନାରୀମାନଙ୍କୁ ସମ୍ମାନ ଦେଉଥିବ, ମାଆକୁ ମା ଜାଗାରେ ଠିକ୍ରେ ରଖୁଥିବେ, ଝିଅକୁ ଝିଅ ଜାଗାରେ ଠିକ୍ରେ ରଖୁଥିବେ, ସ୍ତ୍ରୀକୁ ସ୍ତ୍ରୀ ଜାଗାରେ ଠିକ୍ରେ ରଖିଥିବେ, ସେଇ ପୁରୁଷ ହିଁ ଗୋଟେ ନାରୀର ଜୀବନକୁ ସୁରକ୍ଷିତ ରଖେ ଆଉ ଗୋଟେ ନାରୀକୁ ତାର ପରିଚୟ ଦିଏ, ନାରୀକୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚାଏ। ଆଉ ଯଦି ଗୋଟେ ଅଶ୍ଳୀଳ ପୁରୁଷ, ଯେଉଁ ଯୌନାଙ୍ଗ ଲୋଭୀ ପୁରୁଷ, ଦେହ ଲୋଭୀ ପୁରୁଷ, ଲୋଲୁପ ପୁରୁଷ, ରାକ୍ଷସ ରୂପୀ ପୁରୁଷକୁ ଯଦି କିଏ ବାହା ହେଲା, ସେ ପୁରୁଷ ହାତ ଛାଡ଼ିଦେବା ନିହାତି ଦରକାର। ମୁଁ କହିବି ଯେ କେବେ ବଦଳେଇ ହେବନି।
କ'ଣ ତାକୁ ବଦଳେଇ ହେବନି?
ବଦଳାଇବା ପାଇଁ ବହୁତ ବାଟ ଅଛି, ବଦଳା ହେଉଛି ମଧ୍ୟ, କିନ୍ତୁ ବଦଳେଇ ହେଇପାରିବ ନାହିଁ। ନିଜର ମରିବା ପର୍ଯ୍ୟନ୍ତ ବି ସେ ତାଙ୍କ ନିଜ ଗୁଣ ବଦଳାଇ ପାରିବେନି। ସେଥିପାଇଁ କୌଣସି ପୁରୁଷ ଉପରେ ଯଦି ଏଇଭଳି ମହିଳାମାନେ କିଛି ସ୍ୱୀକାରର ପାତ୍ର ହେଉଛନ୍ତି, ପାତ୍ରୀ ହେଉଛନ୍ତି, ତେଣୁ କରିକି ପୁରୁଷର ହାତ ଛାଡ଼ନ୍ତୁ, ନିଜେ ଷ୍ଟ୍ରଗଲ୍ କରନ୍ତୁ, ନିଜେ ଆଗକୁ ଆସନ୍ତୁ। ନିଜର ଲକ୍ଷ୍ୟ ନିଜ ସାମ୍ନାରେ ଅଛି ଆଉ ନିଶ୍ଚିନ୍ତ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି।
ମ୍ୟାଡ଼ାମ, ନାରୀଟିଏ ଯଦି ରାମଚନ୍ଦ୍ରଙ୍କ ଭଳି ପୁରୁଷଟିଏ ସ୍ୱାମୀଟିଏ ଚାହୁଁଛି, ତାହେଲେ ସେଇ ନାରୀ ଜଣକ ସୀତା ବି ତ ହେଇଥିବା ଦରକାର।
ନିହାତି, ସେଟା ବି ଗୋଟେ ଟପିକ୍ ଯେ ଯଦି ମୁଁ ଗୋଟେ ସତ୍ୟବାନ ଖୋଜୁଛି, ମୁଁ ବି ତ ସତୀ ହେଇଥିବା ଦରକାର। କିନ୍ତୁ ଆଜିକା ଡେଟ୍ରେ ନା କିଏ ସତ୍ୟବାନ ନା କିଏ ସତୀ, ଏଟା ବି ପ୍ରଶ୍ନ ଉଠୁଛି। ସୋସାଇଟିରେ ଯେତେବେଳେ ଆମେ ବଞ୍ଚୁଛୁ, ସୋସାଇଟିର ବିଭିନ୍ନ ପ୍ରକାରର ମଣିଷକୁ ଆମକୁ ସାମ୍ନା କରିବାକୁ ପଡ଼ୁଛି। ଯଦି ଆମେ କାହା ସହିତ ରିଲେସନରେ ନ ରହୁଛୁ ବି, ସେ ବି କହୁଛନ୍ତି ଇଏ ଅସତୀ, ହେଇ ଆସିକି ମୋ ପାଖରେ ଶୋଇକି ପଳେଇଗଲା, ହେଇ ଆସିଲା ଶୋଇକି ଗଲା। ତେଣୁ କରିକି ସତୀ ଆଉ ଅସତୀର କମ୍ପେୟାର ତ ମୁଁ କରିପାରିବିନି, ଯେଉଁଟାକି ସମାଜ କରୁଛି। ବିନା କାରଣରେ ବି ବହୁତ ନାରୀମାନଙ୍କୁ ଅସତୀର ଆଖ୍ୟା ଦିଆଯାଇଛି। ଫିର୍ ବି ଯଦି ସତ୍ୟବାନ କିଏ ଖୋଜୁଛି, ସତୀ ବି ଆମେ ହେଇଥିବା ଦରକାର। ଯଦି ଆମେ ସତୀ, ତାହେଲେ ଆମ ପାଇଁ ସତ୍ୟବାନ ବି ମିଳିବା ନିହାତି ଦରକାର।
ଏ କଳି ଯୁଗରେ କ'ଣ ସତ୍ୟ ସତୀ ଅଛନ୍ତି?
କଳି ଯୁଗରେ କ'ଣ ସତ୍ୟବାନ ଅଛନ୍ତି ନା ସତୀ ଅଛନ୍ତି? ମୁଁ ଗୋଟେ ନାରୀ ହେଲା କ'ଣ ହେଇଗଲା, ନିଜକୁ ଏତେ ଇମ୍ପ୍ରୁଭମେଣ୍ଟ କରି କହିବା ଆବଶ୍ୟକତା ନାହିଁ। କିନ୍ତୁ ସମାଜରେ ଆମେ ବଢ଼ୁଛନ୍ତି, ସମାଜରେ ଆମେ ବଞ୍ଚୁଛନ୍ତି। କିନ୍ତୁ ମୁଁ ଏତିକି ଦୃଢ଼ତାର ସହିତ କହିବି, ଏଠି କେହି ସତ୍ୟ ଆଉ ସତ୍ୟବାନ ଆଉ ସତୀ ନାହାନ୍ତି, ସତୀ ସାବିତ୍ରୀ ନାହାନ୍ତି।
ମାନେ ପୁରା କିଛି ଜଣଙ୍କୁ ତ କହିପାରିବେ ଅଛନ୍ତି।
ଦେଖନ୍ତୁ, ସମସ୍ତଙ୍କ ଚରିତ୍ରକୁ ନେଇକି ମୁଁ କିଛି କହିପାରିବିନି।
କିଛି ଲୋକ ଏମିତି ଅଛନ୍ତି, ବୈବାହିକ ଜୀବନ ମେଣ୍ଟେନ୍ କରୁଛନ୍ତି। ମୁଁ ଯେତିକି ଷ୍ଟଡ଼ି କରିଛି ସୋସାଇଟିକୁ, ଯେହେତୁ ଗୋଟେ ସୋସିଆଲ୍ ୱାର୍କର ଆଉ ଜଣେ ଅଭିନେତ୍ରୀ, ବୈବାହିକ ଜୀବନରେ ଠିକ୍ଠାକ୍ ଅଛନ୍ତି, ପର ମୁହୂର୍ତ୍ତରେ ଆଉ ଗୋଟେ ଝିଅ ସାଙ୍ଗରେ ଭଲରେ ଥିବେ, ଭଲରେ ଥିବେ, ରିଲେସନସିପ୍ରେ ଥିବେ, ନହେଲେ ଆଉ କେଉଁଠି ବାହା ହେଇକି ଥିବେ। ତାହେଲେ ସେ ସତ୍ୟବାନ ହେଲା କୁହନ୍ତୁ? ଗଲା। ଯଦି ମୁଁ କହିବି, ଯେଉଁ ସ୍ତ୍ରୀ ଲୋକଟି ତା ସ୍ୱାମୀ ସାଙ୍ଗରେ ଭଲରେ ଅଛି, ବାହାରେ ଅଛନ୍ତି, ସ୍ୱାମୀମାନେ ବାହାରେ ଅଛନ୍ତି, ଦୁବାଇରେ ଅଛନ୍ତି, ତାମାନେ ନୁହେଁ ଯେ ତାଙ୍କ ଚରିତ୍ର ଖରାପ। ବାହାରେ ଅଛନ୍ତି, ସବୁ କରୁଛନ୍ତି, ସିଏ ମଧ୍ୟ ତା ଲଭର ସାଙ୍ଗରେ ଏଠି ବୁଲୁଛି, ଖାଉଛି, ତା ବୋଲି କ'ଣ ତା ପ୍ରେମଟାକୁ ମୁଁ କହିବି ଖରାପ, କହିବି ତା ଚରିତ୍ର ଖରାପ? କେବେ ମୁଁ କହିବିନି, ମୁଁ କେବେ କହିବିନି। କାରଣ ମୋ ଇଚ୍ଛା ହେବ, ଯଦି ମୁଁ କାହାକୁ ଭଲ ପାଇଲି, ପ୍ରେମ ତ ଶାଶ୍ୱତ, ଯଦି କାହାକୁ ଭଲ ପାଇଲି ତ ସେଇ ପ୍ରେମଟାକୁ ମୁଁ ବଜେଇ ରଖିବି, ତ ସେଇ ପ୍ରେମକୁ ଆମେ ପବିତ୍ର କହିପାରିବା। ଆଉ ତାହାକୁ ଅପବିତ୍ର କହିବା ଯିଏ ଗୋଟେ ପରେ ଗୋଟେ ଛାଡ଼ୁଛି, ଯାହାକୁ ନ ଯାହା ଜୀବନ ସାଙ୍ଗରେ ଖେଳୁଛନ୍ତି, ଯାହା ଦେହ ସାଙ୍ଗରେ ଖେଳୁଛନ୍ତି, ଯାହାକୁ ନଷ୍ଟ କରୁଛନ୍ତି, ଯେଉଁଠି ଛୁଆ ଜନ୍ମ କରି ଫୋପାଡ଼ି ଦେଉଛନ୍ତି, ସେ ପ୍ରେମକୁ, ସେ ସମ୍ପର୍କକୁ ଆମେ ଅସତୀର ରୂପ ଦେଇପାରିବା। ଆମେ ସେ ସମ୍ପର୍କକୁ ଘୃଣା ବି କରିପାରିବା, ନିନ୍ଦା ବି କରିପାରିବା।
ମାନେ ମଣିଷ ମାତ୍ରକେ ଲୋଭ। ଏ ସାଂସାରିକ ସମୟ ଭିତରେ ଯଦି ମଣିଷ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖୁଛି, ଯେତେବେଳେ ମଣିଷ ମନରେ ଟିକେ ଲୋଭ ଆସୁଛି, ତ ସେତେବେଳେ ମଣିଷଟି କ'ଣ ଭାବିଲେ ସେ ଲୋଭକୁ ଦୂର କରିପାରିବ?
ମଣିଷଟା ତା ଝିଅକୁ ଭାବିବା ଦରକାର। ଯେତେବେଳେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରର ତା ମୁଣ୍ଡରେ ପଶୁଛି, ଗୋଟେ ପୁରୁଷ ମୁଣ୍ଡରେ, ସେତେବେଳେ ତା ଝିଅକୁ ଆଖି ଆଗରେ ରଖୁ। ସେ ନିଶ୍ଚିନ୍ତ ଯଦି ଭାବିବ, କନଷ୍ଟାଣ୍ଟ 2 ମିନିଟ୍ ବସିକି ଭାବିବ, ତା ଝିଅକୁ ଆଖି ଆଗରେ ରଖିବ ଯେ ମୁଁ ଗୋଟେ ବିବାହିତ ପୁରୁଷ, ମୁଁ ଗୋଟେ ନାରୀକୁ ବାହା ହେଇଛି, ତାଠୁ ଗୋଟେ ମୋର ମାନେ ସନ୍ତାନ ଅଛି, ଯିଏ ଝିଅ ଛୁଆଟେ ଜନ୍ମ କରିଛି। ଯଦି ମୁଁ ୟା ମା ଝିଅକୁ ଛାଡ଼ିକି କିମ୍ବା ମୋ ସ୍ତ୍ରୀକି ଛାଡ଼ିକି ମୁଁ ଯଦି ଅଲଗା କେଉଁ ଝିଅ ସାଙ୍ଗେ ଯାଇକି ଶୋଉଛି କି ରାସଲୀଳା କରୁଛି କି କାହା ଜୀବନ, କାହା ଦେହ ସାଙ୍ଗରେ ଖେଳୁଛି, ତାହେଲେ ହୁଏତ କାଲି ସକାଳେ ମୋ ଝିଅ ସାଙ୍ଗରେ ଏଇଭଳି ମୋ ଭଳି ପୁରୁଷ କିଛି କରିପାରିବ କି? ଯଦି ମୋ ଭଳି ପୁରୁଷ ମୋ ଝିଅ ସାଙ୍ଗରେ ଏଇସବୁ ଜିନିଷ କରିବ, ମୁଁ ସହିପାରିବି କି ଗୋଟେ ବାପା ହେଇକି? ତାହେଲେ ସେ ନିଶ୍ଚିନ୍ତ ବଦଳାଇ ପାରିବ ନିଜ ମାନସିକତାକୁ।